ପଛ ସିଟ୍ରେ ଜଣେ ଭଦ୍ର ମହିଳା, ଗାଡ଼ି ଡ୍ରାଇଭିଂ କରୁଛନ୍ତି ଜଣେ ସୁନ୍ଦର ଯୁବକ। ମୁଁ ସତକୁ ସତ ହାତ ଦେଖାଇ ଲିଫ୍ଟ ମାଗିଲି। ଗାଡ଼ି ବି ଅଟକିଗଲା। ଅନେକ ବାଟ ଗଲା ପରେ ଗାଡ଼ିଟା ଅକସ୍ମାତ୍ ଗୋଟେ ନିର୍ଜନ ଅନ୍ଧକାରାଚ୍ଛନ୍ନ ଗଳି ରାସ୍ତାରେ ଅଟକିଗଲା। ଗୋଟିଏ ଝାଙ୍କରେ ମୁଁ ଆଗକୁ ଝୁଙ୍କି ପଡ଼ିଲି। କଲ୍ଲୋଳ ଚମକି ଉଠି ପ୍ରଶ୍ନ କଲେ, କ'ଣ ହେଲା? ଗାଡ଼ି ମଝିରେ କିଛି ଟ୍ରବୁଲ୍ ଦେଖାଉଛି କି? କଲ୍ଲୋଳ ଗାଡ଼ିରୁ ବାହାରି ଯିବା ମାତ୍ରେ ଯେଉଁ ଅଭାବିତ ଘଟଣା ଘଟିଗଲା, ତାହା ରୋମାଞ୍ଚକର ଗୁଇନ୍ଦା ଗଳ୍ପଠାରୁ କୌଣସି ଗୁଣରେ କମ୍ ଲୋମହର୍ଷକ ନୁହେଁ। ସେଇଦିନର ସେଇ ଘଟଣାଟି ମୋର ସମଗ୍ର ଜୀବନକୁ ବିଡ଼ମ୍ବିତ ଭାବରେ ଓଲଟ ପାଲଟ କରିଦେଲା। ମୋ ସ୍ୱପ୍ନର କାଚ ଘରକୁ ଏମିତି ଭାବେ ଭାଙ୍ଗି ରୁଜି ଧୂଳିସାତ କରିଦେଲା ଯେ ଯାହା ଆଉ କୌଣସି ଉପାୟରେ ଯୋଡ଼ି ହେଲା ନାହିଁ। ଗୋଟିଏ ମୁହୂର୍ତ୍ତରେ ସୁଖର ଜ୍ୟୋତ୍ସ୍ନାଲୋକରେ ଝଲମଲ ମୋର ଜୀବନ ଆକାଶ ଏକ ଅଶୁଭ, ଲଜ୍ଜାକର, ଯନ୍ତ୍ରଣାଦାୟକ ଅମାରାତ୍ରିର ଘନଘୋର ଅନ୍ଧକାରରେ ଆଚ୍ଛନ୍ନ ହେଇଗଲା। ମୋ ଜୀବନର ସୁଖର ଚନ୍ଦ୍ର ଚିରଦିନ ପାଇଁ ଅସ୍ତମିତ ହେଇଗଲା। କଲ୍ଲୋଳଙ୍କ କଣ୍ଠସ୍ୱର ଅନ୍ଧକାରରେ ମିଳାଇଯିବା ସଙ୍ଗେ ସଙ୍ଗେ ମୁଁ ଏକ ଅଜ୍ଞାତ ଭୟରେ ସଂଜ୍ଞା ହରାଇ ଢଳି ପଡ଼ିଲି। ମୋର ସଂଜ୍ଞା ଫେରିଲା ବେଳକୁ ମୋ ଜୀବନର ସର୍ବଶ୍ରେଷ୍ଠ ବସ୍ତୁ ଲୁଣ୍ଠିତ ହୋଇଯାଇଥିଲା ସବୁଦିନ ପାଇଁ। ସେଇ ଅର୍ଦ୍ଧଚେତନ ଅବସ୍ଥାରେ ମୋର ନାରୀତ୍ୱ ଧର୍ଷିତ ହୋଇଗଲା କୌଣସି ନିଷ୍ଠୁର ଦୁର୍ବୃତ୍ତ ଦ୍ୱାରା। କେତେ ଘଣ୍ଟା ସମୟର ବ୍ୟବଧାନ ଭିତରେ ମୁଁ ହେଇଗଲି ଏକ ପତିତା, ଅସହାୟ ନାରୀ। ସମାଜ ଆଖିରେ ଘୃଣିତ ହେଇଗଲି ମୁଁ। ଅଥଚ ମୁଁ ନିଜ ଇଚ୍ଛାରେ ନର୍କକୁ ଓହ୍ଲାଇ ଯାଇନାହିଁ। କେମିତି ଭାବେ ମୋ ନାରୀ ଜୀବନର ସର୍ବଶ୍ରେଷ୍ଠ ବସ୍ତୁଟି ଅପହୃତ ହେଇଗଲା, ତାହା ଜାଣେ ନାହିଁ। ମୁଁ କେବଳ ଅନୁଭବ କରୁଥିଲି, ମୁଁ ଗୋଟେ ଭୟଙ୍କର ବିଭତ୍ସ ସ୍ୱପ୍ନ ଦେଖୁଛି। ଗୋଟେ ହିଂସ୍ର ଦାନବ ମୋର ସମଗ୍ର ଶରୀରକୁ ତାର ତୀକ୍ଷ୍ଣ ନଖ ଦନ୍ତରେ ଖିନଭିନ କରି ରକ୍ତ ପିପାସା ମେଣ୍ଟଉଛି। ମୋର ମାଂସର ଗନ୍ଧରେ ସେ ମତ ହୋଇଉଠି ମୋର ପ୍ରତିଟି ଜୀବକୋଷରୁ ଜୀବନ ଶକ୍ତି କାଢ଼ି ନେଉଛି। ମୋ ଭିତରେ କେବଳ ଯନ୍ତ୍ରଣାର ଅସହ୍ୟ ଜ୍ୱାଳା। ନାରୀ ଜଣକ ତାତ୍ସଲ୍ୟ ଭରା କଣ୍ଠରେ କହିଲେ, ତମେ ମୁକ୍ତି ପାଇବାର କଥା କିଏ କହିଲା? ମୁକ୍ତି ପାଇ ତମେ ବା କେଉଁଠିକି ଯିବ? ତମେ ତ ଏବେ ପତିତା ହୋଇଯାଇଛ। ସମାଜ, ବନ୍ଧୁ ପରିଜନ, ଏପରିକି ତମର ସ୍ୱାମୀ ମଧ୍ୟ ତୁମକୁ ଗ୍ରହଣ କରିବେ ନାହିଁ। ମୋ ଆଗରେ ସମଗ୍ର ପୃଥିବୀ ଅନ୍ଧକାରଚ୍ଛନ୍ନ ହୋଇଉଠିଲା। ସ୍ତ୍ରୀ ଲୋକଟିର କଥା ସତ୍ୟ ହେଲେ ବି ସ୍ୱୀକାର କରିବାକୁ ଯେମିତି ମୁଁ ପ୍ରସ୍ତୁତ ନୁହେଁ। ମୋ ଭିତରେ ସେଇ କୈଶୋରର ବିଦ୍ରୋହ। କାହିଁକି ସମାଜ ଗ୍ରହଣ କରିପାରିବନି ମୋତେ? ମୋର ଅପରାଧ କ'ଣ? ମୋର ଏଇ ଅବସ୍ଥା ପାଇଁ ମୁଁ ତ ଦାୟୀ ନୁହେଁ। ନିଜ ଇଚ୍ଛାରେ ପରପୁରୁଷ ପାଖରେ ନିଜକୁ ଅର୍ପଣ କରିନାହିଁ। ସେ କଥା କ'ଣ କଲ୍ଲୋଳ ବୁଝିବେ ନାହିଁ? ମୁଁ ଅନୁଭବ କଲି, ମୋ ଭିତରେ କୌଣସି ଅପରାଧ ନାହିଁ। ଅଛି ଖାଲି ଗୁଡ଼ାଏ ଗ୍ଲାନି, ଅଜସ୍ର ବିଦ୍ରୋହ। ନା, ମୁଁ ଯେମିତି ହେଲେ ଫେରିଯିବି କଲ୍ଲୋଳଙ୍କ ପାଖକୁ। ସମାଜ ମୋତେ ଗ୍ରହଣ କରୁ ନ କରୁ, ସେ ନିଶ୍ଚୟ ମୋତେ ଗ୍ରହଣ କରିବେ। ଆଉ କିଏ ବୁଝି ନ ବୁଝୁ, ସେ ବୁଝିଛନ୍ତି କି ପରିସ୍ଥିତିରେ ମୋର ଏ ଦୁରାବସ୍ଥା। ସ୍ୱାମୀ ହୋଇ ଦୁର୍ବୃତ୍ତ ହାତରୁ ସ୍ତ୍ରୀକୁ ଉଦ୍ଧାର କରି ନ ପାରିବାର ଦୁଃଖରେ ସେ ଏବେ ଅହରହ ପଶ୍ଚାତାପ କରୁଥିବେ। ମୋତେ ଯେମିତି ଅବସ୍ଥାରେ ଫେରି ପାଇଲେ ବି ସେ ସୁଖୀ ହେବେ। ଗୋଟେ ହିଂସ୍ର ବନ୍ୟଜନ୍ତୁ ମୁହଁରୁ ଆହତ କ୍ଷତାକ୍ତ ପ୍ରିୟ ଲୋକଟିକୁ ଫେରି ପାଇ କେହି କ'ଣ ପରିତ୍ୟାଗ କରିଦିଏ? କଲ୍ଲୋଳଙ୍କ ପାଖକୁ ଫେରିଯିବା ପାଇଁ ମୋ ମନରେ ପ୍ରବଳ କାମନା ଜାଗିଲା। ସେ କାମନା ପାଖରେ କଲ୍ଲୋଳଙ୍କର କି ପ୍ରତିକ୍ରିୟା ହେବ, ସେ ଭାବନାଟି ସ୍ଥାନ ପାଇଲା ନାହିଁ। ହଠାତ୍ ମୋ ଭିତରେ ଗୋଟେ ଭୟ, ଆଶଙ୍କା, ଘୃଣାର ମିଶ୍ରିତ ସ୍ରୋତ ପ୍ରବାହିତ ହେଇଗଲା। ସେଇ ଅଶୁଭ ରାତ୍ରିଟିର ଅସହ୍ୟ ଜ୍ୱଳନକୁ ସ୍ମରଣ କରୁ କରୁ ମୁଁ ନିସ୍ତେଜ ଅବଶ ହୋଇଗଲି। ମନେହେଲା, ଏଭଳି ଘୃଣ୍ୟ ଜୀବନଠାରୁ ମୃତ୍ୟୁ ହିଁ ବେଶ ଶ୍ରେୟସ୍କର। ମାତ୍ର ବଞ୍ଚି ରହିବା ପାଇଁ ମୋ ଭିତରେ ଅଦମ୍ୟ ବାସନା।
ଅରଣ୍ୟ ଭିତରେ ଗୋଟେ ରକ୍ତ ପିପାସୁ କ୍ଷୁଧିତ ଭୟଙ୍କର ବାଘର ସାମ୍ନାରେ ପଡ଼ିଗଲି। ମଣିଷ ନିଜର ସମସ୍ତ ଶକ୍ତି ପ୍ରୟୋଗ କରି ବାଘକୁ ପ୍ରତିରୋଧ କରେ, ଯଦିଓ ସେ ଜାଣିଥାଏ ବାଘର ଶକ୍ତି ଆଗରେ ତାର ଶକ୍ତି ପ୍ରବଳ ସ୍ରୋତରେ କୁଆଖିଅଟେ ଭଳି ଅସହାୟ। ମୋ ଭିତରେ ଗୋଟେ ହିଂସ୍ର ହୃଦୟହୀନ ଜାନୁଆରକୁ ପ୍ରତିରୋଧ କରିବାର ଶକ୍ତି ସଞ୍ଚରିଗଲା। ମୁଁ ଶ୍ୱାସରୁଦ୍ଧ ଅବସ୍ଥାରେ ସେଇ ଦାରୁଣ ମୁହୂର୍ତ୍ତଟିକୁ ଅପେକ୍ଷା କରି ରହିଲି। ଶେଷରେ ବାଘଟା ମୋ ସାମ୍ନାରେ ଆସି ଠିଆ ହେଲା। ଆଖି ଦୁଇଟା ରକ୍ତ ଭଳି ଲାଲ। ଗୋଟେ ବିକୃତ ଉତ୍କଟ ଗନ୍ଧ ମୋ ନାକରେ ବାଜିବା କ୍ଷଣି ବାନ୍ତି ଉଠେଇ ଆସିଲା। ମୁଁ ନିଜକୁ ଶକ୍ତ କରିନେଲି। ମୋର ମନେ ହେଲା ଜାନୁଆରଟା ମୋ ଉପରେ ଯେମିତି ଏଇ କ୍ଷଣି ଡେଇଁ ପଡ଼ି ତାର ରକ୍ତ ପିପାସା ମେଣ୍ଟାଇବ। ମାତ୍ର ଏ କ'ଣ? ସେଇ କ୍ଷୁଧିତ ବାଘଟିର ଜ୍ୱଳନ୍ତ ଦୃଷ୍ଟି ଅକସ୍ମାତ୍ ଆହତ ପୋଷା ବିରାଡ଼ିଟିର ଦୃଷ୍ଟି ଭଳି ନରମ କରୁଣ ଅସହାୟ ହୋଇ ଉଠିଲା। ରଙ୍ଗୀନ ନିଶାର ପାଟଳ ମୁହଁଟା ସକାଳର ମଲା ଜହ୍ନଟି ଭଳି ଶେତା ପଡ଼ିଗଲା। ମୁଁ ଆର୍ତ୍ତନାଦ କରି ଉଠିଲି, ରାମୁ ଭାଇ, ତୁ ମୋର ଏତେ ବଡ଼ ସର୍ବନାଶ କରିଦେଲୁ। ଏତିକି କହି ମୁଁ ମୂକ ପାଲଟିଗଲି। ରାମୁ ଭାଇକୁ ଭର୍ତ୍ସନା କରି ଗଳା ଫଟାଇ ଚିତ୍କାର କରି କାନ୍ଦିବାକୁ ଇଚ୍ଛା ହେଉଥିଲେ ବି ମୋର ସ୍ୱର ଯନ୍ତ୍ର ନିଥର ଆଷାଢ଼ ହୋଇଗଲା। ରାମୁ ଭାଇ କାଠଗଡ଼ାରେ ଠିଆ ହୋଇଥିବା ଦୋଷୀ ଆସାମୀଟି ଭଳି ମୁଣ୍ଡ ଝୁଙ୍କାଇ ନେଇ କହିଲା, ବିଶ୍ୱାସ କର ପେଙ୍ଖି, ମୁଁ ଜାଣି ଜାଣି ତୋର ସର୍ବନାଶ କରିନାହିଁ। ତତେ ଏମିତି ଏଠି ଦେଖିବି ବୋଲି ମୁଁ ଆଦୌ ଆଶା ବି କରିନଥିଲି। ମୋ ଲୋକମାନେ ସେଦିନ ଯେ ତତେ ନେଇ ଆସି ପୃଥିବୀର ଶ୍ରେଷ୍ଠ ସୁନ୍ଦରୀକୁ ଧରି ଆଣିଛନ୍ତି ବୋଲି ମୋଠାରୁ ମୁଁ ଆଦୌ ଭାବିନଥିଲି। ମୁଁ ଜାଣି ଜାଣି ତୋର ସର୍ବନାଶ କରିନଥାନ୍ତି। ମୁଁ ରାମୁ ଭାଇର କଥାରେ କିଛି ଜବାବ ଦେଲି ନାହିଁ। ମୋର ନୀରବ ନିଥର ଅବଜ୍ଞା ଭାବ ରାମୁ ଭାଇକୁ ଦୁଃଖ ଦେଲା। ସେ ନିଜ କୁତ୍ସିତ କର୍ମର ସଫେଇ ଦେବା ପାଇଁ ଅନର୍ଗଳ କହିଗଲା ତା ଜୀବନର ଏକ ପତନର କାହାଣୀ।